ମଧ୍ୟପ୍ରଦେଶର ମୁରେନା ଜିଲ୍ଲା ହେତମପୁର ରେଳ ଷ୍ଟେସନ ନିକଟରେ ଏକ ବଡ଼ ରେଳ ଅଘଟଣ ଘଟିଛି। ଟ୍ରେନ୍ରେ ନିଆଁ ଲାଗିବା ଗୁଜବ ଯୋଗୁଁ ଆତଙ୍କିତ ହୋଇ ଟ୍ରାକ୍‌କୁ କୁଦି ପଡ଼ିଥିବା କିଛି ଯାତ୍ରୀ ଅନ୍ୟ ଏକ ଏକ୍ସପ୍ରେସ୍ ଟ୍ରେନ୍ର ଚପେଟରେ ଆସି ପ୍ରାଣ ହରାଇଛନ୍ତି। ତେବେ ମଧ୍ୟପ୍ରଦେଶର ମୁରେନା ଧୌଲପୁର ରେଳଖଣ୍ଡର ହେତମପୁର ରେଳ ଷ୍ଟେସନ ନିକଟରେ ଏହି ଘଟଣା ଘଟିଛି। ଖଜୁରାହୋ ଉଦୟପୁର ଇଣ୍ଟରସିଟି ଏକ୍ସପ୍ରେସର ଏକ ସାଧାରଣ ବଗିରେ ହଠାତ୍ ନିଆଁ ଲାଗିଯାଇଥିବା ଗୁଜବ ପ୍ରଚାରିତ ହୋଇଥିଲା। ଏହା ଶୁଣି ଯାତ୍ରୀମାନେ ଭୟଭୀତ ହୋଇ ଚେନ୍ ଟାଣି ଟ୍ରେନ୍ଟିକୁ ଅଟକାଇ ଦେଇଥିଲେ ଏବଂ ତଳକୁ କୁଦିବା ସହିତ ପାଖରେ ଥିବା ଅନ୍ୟ ଏକ ଟ୍ରାକ୍ ଉପରକୁ ଦୌଡ଼ି ପଳାଇଥିଲେ। ତେବେ ଠିକ୍ ସେହି ସମୟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଫିରୋଜପୁର ସିଓନି ପାତାଲକୋଟା ଏକ୍ସପ୍ରେସ୍ ଟ୍ରାକ୍ରେ ଠିଆ ହୋଇଥିବା ଯାତ୍ରୀମାନଙ୍କୁ ଧକ୍କା ଦେଇଥିଲା। ଏହି କାରଣରୁ କେତେକ ଯାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ଓ ଅନେକ ଆହତ ହୋଇଛନ୍ତି। ଏନେଇ ଖବର ପାଇବା ମାତ୍ରେ ସ୍ଥାନୀୟ ପୋଲିସ, ଆରପିଏଫ୍ ଏବଂ ଜିଆରପି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣା ଯୋଗୁଁ ବ୍ୟସ୍ତବହୁଳ ଦିଲ୍ଲୀ ମୁମ୍ବାଇ ରେଳ ରୁଟ୍ରେ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଛି।
हम लोग इंटरसिटी से जा रहे थे, किसी ने झूठी अफवाह उड़ा दी कि ट्रेन में आग लग गई, आग लग गई, आग लग गई। तो हैंड ब्रेक जैसी लगे, फिर ट्रेन खड़ी हो गई।
फिर क्या हुआ?
और उसमें हम लोग कूदे, सब एकदम पब्लिक कूद रही थी, तो हम लोग भी बाहर आ गए। वहाँ खड़े हुए निकल के, तो मेरे दोनों बच्चे, मेरा एक बच्चा उसी में रह गया था ट्रेन में, तो मैं ऐसे देखने के लिए छोटे वाले बच्चे को, बीवी को बाहर खड़ा कर गया और मैं अपने ऐसे बड़े वाले को देखने चला गया। उतनी इसमें उसी में हादसा हो गया। मेरे ट्रेन आ गई एक उधर से, उसी में मेरे बीवी और बच्चे दोनों कट गए।
ମଧ୍ୟପ୍ରଦେଶର ମୁରେନା ଜିଲ୍ଲା ହେତମପୁର ରେଳ ଷ୍ଟେସନ ନିକଟରେ ଏକ ବଡ଼ ରେଳ ଅଘଟଣ ଘଟିଛି। ଟ୍ରେନ୍ରେ ନିଆଁ ଲାଗିବା ଗୁଜବ ଯୋଗୁଁ ଆତଙ୍କିତ ହୋଇ ଟ୍ରାକ୍‌କୁ କୁଦି ପଡ଼ିଥିବା କିଛି ଯାତ୍ରୀ ଅନ୍ୟ ଏକ ଏକ୍ସପ୍ରେସ୍ ଟ୍ରେନ୍ର ଚପେଟରେ ଆସି ପ୍ରାଣ ହରାଇଛନ୍ତି। ତେବେ ମଧ୍ୟପ୍ରଦେଶର ମୁରେନା ଧୌଲପୁର ରେଳଖଣ୍ଡର ହେତମପୁର ରେଳ ଷ୍ଟେସନ ନିକଟରେ ଏହି ଘଟଣା ଘଟିଛି। ଖଜୁରାହୋ ଉଦୟପୁର ଇଣ୍ଟରସିଟି ଏକ୍ସପ୍ରେସର ଏକ ସାଧାରଣ ବଗିରେ ହଠାତ୍ ନିଆଁ ଲାଗିଯାଇଥିବା ଗୁଜବ ପ୍ରଚାରିତ ହୋଇଥିଲା। ଏହା ଶୁଣି ଯାତ୍ରୀମାନେ ଭୟଭୀତ ହୋଇ ଚେନ୍ ଟାଣି ଟ୍ରେନ୍ଟିକୁ ଅଟକାଇ ଦେଇଥିଲେ ଏବଂ ତଳକୁ କୁଦିବା ସହିତ ପାଖରେ ଥିବା ଅନ୍ୟ ଏକ ଟ୍ରାକ୍ ଉପରକୁ ଦୌଡ଼ି ପଳାଇଥିଲେ। ତେବେ ଠିକ୍ ସେହି ସମୟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଫିରୋଜପୁର ସିଓନି ପାତାଲକୋଟା ଏକ୍ସପ୍ରେସ୍ ଟ୍ରାକ୍ରେ ଠିଆ ହୋଇଥିବା ଯାତ୍ରୀମାନଙ୍କୁ ଧକ୍କା ଦେଇଥିଲା। ଏହି କାରଣରୁ କେତେକ ଯାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି ଓ ଅନେକ ଆହତ ହୋଇଛନ୍ତି। ଏନେଇ ଖବର ପାଇବା ମାତ୍ରେ ସ୍ଥାନୀୟ ପୋଲିସ, ଆରପିଏଫ୍ ଏବଂ ଜିଆରପି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଆହତମାନଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଦୁର୍ଘଟଣା ଯୋଗୁଁ ବ୍ୟସ୍ତବହୁଳ ଦିଲ୍ଲୀ ମୁମ୍ବାଇ ରେଳ ରୁଟ୍ରେ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଛି।
हम लोग इंटरसिटी से जा रहे थे, किसी ने झूठी अफवाह उड़ा दी कि ट्रेन में आग लग गई, आग लग गई, आग लग गई। तो हैंड ब्रेक जैसी लगे, फिर ट्रेन खड़ी हो गई।
फिर क्या हुआ?
और उसमें हम लोग कूदे, सब एकदम पब्लिक कूद रही थी, तो हम लोग भी बाहर आ गए। वहाँ खड़े हुए निकल के, तो मेरे दोनों बच्चे, मेरा एक बच्चा उसी में रह गया था ट्रेन में, तो मैं ऐसे देखने के लिए छोटे वाले बच्चे को, बीवी को बाहर खड़ा कर गया और मैं अपने ऐसे बड़े वाले को देखने चला गया। उतनी इसमें उसी में हादसा हो गया। मेरे ट्रेन आ गई एक उधर से, उसी में मेरे बीवी और बच्चे दोनों कट गए।